ଟଙ୍କା, I mean money. Money, money, money. Money is brighter than sunshine, sweeter than honey. ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ଟଙ୍କା କ୍ୟା ନ କରେ କାମ। ଆଜ୍ଞା, ଶୁଣିଛେ ହୋଟେଲରେ ସୁନ୍ଦର ଚିଡ଼ିଆମାନେ ମିଳନ୍ତି। ମୋର ଆଜି ଗୋଟିଏ ସୁନ୍ଦର ଚିଡ଼ିଆ ଦରକାର, ମିଳିବ?
ଭାଇ, ଆପଣଙ୍କ ପରିଚୟଟା ଦେବେ?
ସୁବ୍ରତ କୁମାର ଦାସ।
ଆପଣଙ୍କ ଘରଟା କୋଉଠି?
ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କାଠିଆପଡ଼ା।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ପ୍ରାୟ 15 ବର୍ଷ ହେଇଯିବ।
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା ଆଉ କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି କଲେ?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ଥିଲା ଅପେରା ସୋମନାଥ। ପ୍ରଥମ ମୁଁ ମେଫେୟାର ହୋଟେଲ ଚାକିରି କରିଥିଲି। ଗୋଟେ ଟ୍ରାନ୍ସଫର୍ ହେଲା ଗ୍ୟାଙ୍ଗଟକ୍। ଆଉ ଗ୍ୟାଙ୍ଗଟକ୍ରେ ଯେଉଁ ଥଣ୍ଡା ପରିବେଶ, ସେଇଠି ଖାପ ଖୁଆଇ ଚଳିପାରିଲିନି। ତାପରେ ଆସିଲି, ଗାଁରେ ଡ୍ରାମା ହେଉଥିଲା ସେ ସମୟରେ। ଡ୍ରାମା 5 7ଟି ବହି କଲା ପରେ ଯାତ୍ରାରେ ପ୍ରବେଶ କଲି। ଅଧ୍ୟାପକ ଗୋଲେକମାନଙ୍କ ଦ୍ୱାରା ସେଠି ପ୍ରବେଶ କଲି।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
10-12ଟି ଅନୁଷ୍ଠାନ କାମ କରିସାରିଲିଣି।
2023-24 ବର୍ଷରେ ଆପଣ ଅପେରା ଓଡ଼ିଶା ସମ୍ରାଟରେ ଅଛନ୍ତି। ଓଡ଼ିଶା ସମ୍ରାଟ 2023-24 ବର୍ଷରେ କେତୋଟି ନୂଆ ନାଟକ ନେଇ ଆସିଛି?
ଅପେରା ଓଡ଼ିଶା ସମ୍ରାଟ ବର୍ତ୍ତମାନ ତିନୋଟି ନାଟକର ଚାଲିଛି। ଆଉ ଗୋଟେ ନାଟକ ମଞ୍ଚସ୍ଥ ଅପେକ୍ଷାରେ, ଚତୁର୍ଥ ନାଟକ। ନାଟକ ଭିତରେ ଆମର ପ୍ରଥମ ନାଇଟ୍ ନାଟକ ମୋ ଲୁହଠୁ ନିଜର ତୁ, ଅଧ୍ୟାପକ ଦୀପକ ଜଗନ୍ନାଥ ନାଟକ, ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ନାଟକଟି ସମ୍ପୂର୍ଣ୍ଣ ପାରିବାରିକ ଫ୍ୟାମିଲି ଡ୍ରାମା।
ଆଉ କ'ଣ କ'ଣ ନାଟକ ଅଛି?
ଦ୍ୱିତୀୟ ନାଟକ ହରବାରୀଙ୍କ ରଚନା ନିର୍ଦ୍ଦେଶନା ନାଟକ ମୋ ସାକ୍ଷୀ ଚକା ଆଖି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକଟି କ'ଣ ଓଡ଼ିଶା ସମ୍ରାଟ?
ମୋ ଲୁହ ଓଡ଼ିଶା ସମ୍ରାଟର ନାଟକ, ଆମର ପ୍ରଥମ ନାଇଟ୍ ନାଟକ ଯେଉଁଟା ମୋ ଲୁହଠୁ ନିଜର ତୁ ନାଟକଟା ଆତ୍ମସନ୍ତୋଷ ଦେଇଛି।
ଆପଣଙ୍କୁ ଯୋଉଟା ଭଲ ଲାଗିଥିଲା? ସେଥିରୁ ଗୋଟେ ଡାଇଲଗ ସଂଳାପ ଶୁଣିବେ।
ଟଙ୍କା, I mean money. Money, money, money. Money is brighter than sunshine, sweeter than honey. ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ଟଙ୍କା କ୍ୟା ନ କରେ କାମ। ଆଜ୍ଞା, ଶୁଣିଛେ ହୋଟେଲରେ ସୁନ୍ଦର ଚିଡ଼ିଆମାନେ ମିଳନ୍ତି। ମୋର ଆଜି ଗୋଟିଏ ସୁନ୍ଦର ଚିଡ଼ିଆ ଦରକାର, ମିଳିବ?
ଅପେରା ଓଡ଼ିଶା ସମ୍ରାଟ ବିଷୟରେ କ'ଣ କହିବେ? ମାଲିକଙ୍କ ବିଷୟରେ କ'ଣ କହିବେ? ମାନେ ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ଅପେରା ଓଡ଼ିଶା ସମ୍ରାଟ ପ୍ରଯୋଜକ ନାଁ ହେଉଛି ଡକ୍ଟର ଶିବବ୍ରତ ଦାସ। ସେ ସମ୍ପୂର୍ଣ୍ଣ ଯାତ୍ରାରେ ନୂଆ, ଏ ବର୍ଷ ନୂଆ ଅନୁଷ୍ଠାନଟି କରିଛନ୍ତି। ବହୁତ ବାଧାବିଘ୍ନ ସତ୍ତ୍ୱେ ଓଡ଼ିଶା ପୁରା ବନ୍ଦ ହୋଇଯାଇଥିଲା, ପୁଣି ଆଉ ଥରେ ସେ ସେଟ୍ଟା ତିଆରି କରି ବହୁ ପରିଶ୍ରମ କରି ନାଟକ ମଞ୍ଚସ୍ଥ କରୁଛୁ। ବହୁତ ଭଲ ଲୋକ।
ଆପଣଙ୍କୁ ପରିଚିତ କରିଥିବା ନାଟକଟା କ'ଣ ଆଉ କେଉଁ ଅନୁଷ୍ଠାନ ଥିଲା?
ମୋତେ ଆତ୍ମସନ୍ତୋଷ ମିଳିଥିବା ନାଟକ ହେଉଛି ଟାଇଗର ତାରିଣୀ ଗଣନାଟ୍ୟ ଦିଟୋ ପାଲୁହ ନାଟକ, ଯାହାର ରଚନା ଥିଲା ଅଧ୍ୟାପକ ଗୋଲେକ ମହାରଣା ଆଉ ସୀତାକାନ୍ତ ମହାନ୍ତି। ସେ ନାଟକଟି ମୋତେ ଆତ୍ମସନ୍ତୋଷ ଆଉ କିଛି ମାତ୍ରାରେ ଲୋକ ମୋତେ ସେଠି ଜାଣିଲେ। ମୁଁ ସୋମନାଥ, ତାପରେ ତାରିଣୀ ଗଣନାଟ୍ୟ, Classic, Trinath, Kalinga, Tulasi, Gauri, Eastern Red, Eastern Blue, ବର୍ତ୍ତମାନ ଚଳିତ ସିଜନରେ ଅପେରା ଓଡ଼ିଶା ସମ୍ରାଟ।
କୋଉ ଯାତ୍ରା ଅନୁଷ୍ଠାନ? ଆଉ ଫ୍ୟାମିଲି କହିଲେ କିଏ କିଏ ଅଛନ୍ତି?
ଆମ ପରିବାର କହିଲେ ମୋ ବାପା ଏକ୍ସପାୟାର୍ଡ଼ କରିଛନ୍ତି 99ରେ, ମୋ ମା ବି ଏକ୍ସପାୟାର୍ଡ଼, ମୋ ଭାଇ, ଭାଉଜ, ମୁଁ, ମୋ ଭାଇଙ୍କ ଦୁଇ ପୁଅ।
ଦୁଃଖ କ'ଣ ଯାତ୍ରାକୁ ଏତେ ଯାତ୍ରା ଭିତରେ?
ଦୁଃଖ, ମୋ ମା ଅସମୟରେ ଚାଲିଗଲେ, ଜୀବନର ବଡ଼ ଦୁଃଖ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଯାତ୍ରା ତ ବର୍ତ୍ତମାନ ବ୍ୟବସାୟିକ ଭିତ୍ତିକ ହୋଇଗଲାଣି। ତଥାପି ମୋର ରାଇଟର ଆଉ ଡିରେକ୍ଟରମାନଙ୍କୁ ଅନୁରୋଧ, ସେମାନେ ଭଲ ଡ୍ରାମା ତିଆରି କରନ୍ତୁ, ଯେମିତି ଅନୁଷ୍ଠାନ ବଞ୍ଚିବ, କମିଟି ବଞ୍ଚିବେ, ଯାତ୍ରା କଳାକାର ବଞ୍ଚିବେ। ସମସ୍ତଙ୍କୁ ମ୍ୟାନେଜ୍ କରି ଚାଲିଲା ଭଳିଆ ନାଟକଟି ହେଲେ ଯାତ୍ରା ଆଗକୁ ବଢ଼ିପାରିବ। ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୋର ଅନୁରୋଧ।
ଜୟ ଜଗନ୍ନାଥ।